ଆପଣମାନେ ସମସ୍ତେ ଜାଣିଛନ୍ତି, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେଉଁ ଋଷର ରେଡ୍ ଆର୍ମି ସେମାନଙ୍କୁ ନାଜି ହିଟଲର ବିରୁଦ୍ଧରେ ସଶସ୍ତ୍ର ବିପ୍ଳବ ଯେଉଁ ଚଲେଇଥିଲେ, ତାଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଣରେ ସାହାଯ୍ୟ କରିଥିଲେ। ସେଇ କାର୍ଯ୍ୟକୁ ଦୃଷ୍ଟିରେ ରଖିକିରି ଋଷ ସରକାର ଏହି ପ୍ରବାଦ ପୁରୁଷଙ୍କୁ ସମ୍ମାନିତ କରିଛନ୍ତି। ତେଣୁ ଆମର ସର୍ବମାନ୍ୟ ନେତା, ବିଜୁ ଜନତା ଦଳ ସଭାପତି, ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଋଷ ଦୂତାବାସରେ ସେ ସମ୍ମାନ ତାକୁ ଋଷ ସରକାରଙ୍କଠାରୁ ଗ୍ରହଣ କରିଛନ୍ତି ବିଜୁବାବୁଙ୍କର ଏହି ଅବଦାନ ଲାଗି। ଏବଂ ସେଇ ଅବସରରେ କାଲି ନବୀନ ବାବୁ ଦିଲ୍ଲୀରୁ ଫେରୁଛନ୍ତି, ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ସମ୍ମୁଖରେ ବିଜୁବାବୁଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ସେଥିରେ ସେଠାକୁ ଆସି ଦିନ 12ଟା ବେଳେ ସିଏ ପୁଷ୍ପମାଲ୍ୟ ପ୍ରଦାନ କରିବେ, ଅର୍ପଣ କରିବେ ଏବଂ ଦଳର ସମସ୍ତ ତୁଙ୍ଗ ନେତା, ବରିଷ୍ଠ ନେତା ଏବଂ ଦଳର ଭୁବନେଶ୍ୱର ତିନିଟା ନିର୍ବାଚନ ମଣ୍ଡଳୀ, ଖୋର୍ଦ୍ଧା ଏବଂ ଜୟଦେବ ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀ ଏବଂ ଯୁବ, ଛାତ୍ର, ମହିଳା ଏ ସମସ୍ତଙ୍କ ଉପସ୍ଥିତିରେ, ସଦସ୍ୟମାନଙ୍କ ଉପସ୍ଥିତିରେ ନବୀନ ବାବୁ ପୁଷ୍ପମାଲ୍ୟ ପ୍ରଭାତ ପୁରୁଷଙ୍କ ପାଖରେ ନିକଟରେ ଅର୍ପଣ କରିବେ ଏବଂ ନିରାଡ଼ମ୍ବର ଭାବରେ ଏ କାର୍ଯ୍ୟକ୍ରମ ହେବ। ଏବଂ ଏଇ ଯେହେତୁ ସେ ଏତେ ବଡ଼ ସମ୍ମାନ ପାଇଛନ୍ତି, ବିଜୁବାବୁ ସଦାସର୍ବଦା କେବଳ ଓଡ଼ିଶା ନୁହେଁ, ଭାରତର ମଧ୍ୟ ଗୌରବ ଥିଲେ। ଆପଣ ଜାଣିଛନ୍ତି, ଇଣ୍ଡୋନେସିଆର ଭୂମିପୁତ୍ର ସମ୍ମାନରେ ସମ୍ମାନିତ ହେଇଥିଲେ ଏବଂ ଅନ୍ୟାନ୍ୟ ମଧ୍ୟ କାର୍ଯ୍ୟକ୍ରମ ତାଙ୍କର ବହୁତ ଯୋଗଦାନ ଥିଲା ସ୍ୱାଧୀନତା ସଂଗ୍ରାମରେ ମଧ୍ୟ। ତେଣୁ ସେଇ ଯେହେତୁ ଏଇ କାର୍ଯ୍ୟକ୍ରମଟି ପାଇଁ ଆସନ୍ତାକାଲି ସେ ତାଙ୍କ ପ୍ରତିମୂର୍ତ୍ତିରେ ନବୀନ ବାବୁ ଅର୍ପଣ କରିବେ ଏବଂ ସେଥିପାଇଁ ଭୁବନେଶ୍ୱର ଜିଲ୍ଲା ଏବଂ ଦଳ ପକ୍ଷରୁ ସାମଗ୍ରିକ ଭାବରେ ଏ କାର୍ଯ୍ୟକ୍ରମଟି ଆୟୋଜନ କରାଯିବ।